ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବ। କିଛି ସମୟ ତଳେ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ବାପାଙ୍କ ସହ ସେ ପହଞ୍ଚିଛନ୍ତି। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷିଆ ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି ଏବଂ ବିଦ୍ୟାଭାରତୀ ଆସି ପହଞ୍ଚିଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ। ତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଇଏ ବଡ଼ ସୂଚନା ଆସୁଛି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍। ଆଲୋକ, କଣ ସୂଚନା ମିଳୁଛି ବର୍ତ୍ତମାନ ବିଦ୍ୟାଭାରତୀ ଆସି ପହଞ୍ଚିଛନ୍ତି?
ହଁ, ଦେଖନ୍ତୁ, ଯୋଉଟା କି ଏସିଏଫ ସୌମ୍ୟଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ ହେଇଥିଲା, ସେଇ ଘଟଣାରେ ତାଙ୍କ ପତ୍ନୀ ବିଦ୍ୟା ଭାରତୀ ଆସିକି ଫୋରେନ୍ସିକରେ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କର ବାପା ଅଛନ୍ତି ଏବଂ ତାକୁ ପୁରା କର୍ଡନ ଭିତରେ ତାଙ୍କୁ ଅଣାଯାଇଛି। ଏବଂ ବଡ କଥା ହଉଛି କି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇକି ଆସିଛନ୍ତି, ଯୋଉଥିରେ ଆଇଓ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରଥମ ଗାଡିରେ ଆଇଓ ଆସିଛନ୍ତି ଏବଂ ଦ୍ୱିତୀୟ ଗାଡିରେ ବିଦ୍ୟାଭାରତୀଙ୍କୁ ପୁରା ମୁହଁ ଘୋଡ଼ା ଯାଇଛି, ପୁରା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଉଛି, କାରଣ ଯେମିତି କେହି ତାଙ୍କୁ ନ ଜାଣିପାରିବେ, ନ ଦେଖିପାରିବେ। ତେଣୁ ତାଙ୍କୁ ସେଭଳି ଅବସ୍ଥାରେ ତାଙ୍କୁ ଅତି ସତର୍କ, କଡା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଛି। ତେବେ ଏବେ ଆଉ କିଛି ସମୟ ପରେ ତାଙ୍କର ଫୋରେନ୍ସିକ ଯାଞ୍ଚ, ମାନେ ସରି, ଏବେ କିଛି ସମୟ ପରେ ତାଙ୍କର ଫୋରେନ୍ସିକରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହବ ଏବଂ ଏଇ ଲାଇ ଡିଟେକ୍ସନ ଟେଷ୍ଟରେ ମୁଖ୍ୟତଃ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ, ଯୋଉଥିରେ ଆଇଓଙ୍କର ଉପସ୍ଥିତି ବି ରହିପାରେ, ଦରକାର ପଡ଼ିଲେ ରହିପାରନ୍ତି, କିମ୍ବା ଫୋରେନ୍ସିକର ଅଧିକାରୀ କିନ୍ତୁ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବେ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି ହେଇଥିବ ଏବଂ ସେ ଅନୁସାରେ ତାଙ୍କୁ ପ୍ରଶ୍ନ ପଚରାଯିବ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଡିଏଫଓ ଏବଂ ତାଙ୍କର ରୋଷେଇ ଯୋଉ ରୋଷେଇଆ ମନ୍ମଥ, ଦୁଇ ଜଣଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ସେଥିରେ ଯେହେତୁ ଏଇ ଘଟଣାରେ ଏସିଏଫ ସୌମ୍ୟଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାରେ ତିନି ଜଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଅଛି।
ଓକେ ଆଲୋକ, ଆପଣ ଯାହା କହୁଛନ୍ତି ଯେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଛନ୍ତି ବିଦ୍ୟାଭାରତୀ, ସାଥିରେ ତାଙ୍କର ବାପା ମଧ୍ୟ ରହିଛନ୍ତି ଏବଂ ଇନଭେଷ୍ଟିଗେଟିଭ ଅଫିସର ମଧ୍ୟ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ ଲାଇ ଡିଟେକ୍ସନ ସମୟରେ। ଏବଂ ଅନେକ ପ୍ରଶ୍ନ ରହିଛି ବିଦ୍ୟାଭାରତୀଙ୍କ ପାଇଁ, କାହିଁକିନା ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେବେଠୁ ମୃତ୍ୟୁ ହେଲାଣି ସେବେଠୁ ତାଙ୍କ ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି ଯେ ବିଦ୍ୟାଭାରତୀଙ୍କ ନାଁରେ ଯେ ଷଡ଼ଯନ୍ତ୍ର ହତ୍ୟାର ଅଭିଯୋଗ ଏବଂ ଏବେ ଆସି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପହଞ୍ଚିଛନ୍ତି ଏବଂ ଅନେକ ପ୍ରଶ୍ନ ବିଦ୍ୟାଭାରତୀଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। ଆଲୋକ, ଅନେକ ପ୍ରଶ୍ନ ବିଦ୍ୟାଭାରତୀଙ୍କ ପାଇଁ ରହିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ସହିତ ଜଡ଼ିତ, ଯାହାର ଉତ୍ତର ଦେବେ ବିଦ୍ୟାଭାରତୀ ଏବଂ ସେ କେତେ ସତ କହୁଛନ୍ତି କେତେ ଢୋକୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କ୍ରାଇମବ୍ରାଞ୍ଚକୁ କଣ ସୁରାଗ ମିଳୁଛି ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଆଜି ଖୁବ ଗୁରୁତ୍ୱପୂର୍ଣ୍ଣ ଦିନ କ୍ରାଇମବ୍ରାଞ୍ଚ ପାଇଁ।
ଦେଖନ୍ତୁ, ନିହାତି ଭାବରେ ଆପଣ ଦେଖିବେ, ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଥିଲେ କି ସୌମ୍ୟଙ୍କର ମୃତ୍ୟୁ ପଛରେ ପତ୍ନୀଙ୍କର ହାତ ରଖିଛି, ଅର୍ଥାତ୍ ବିଦ୍ୟାଭାରତୀ, ଏବଂ ତାଙ୍କ ସହିତ ଡିଏଫ୍ଓଙ୍କର ହାତ ରଖିଛି ଏବଂ ରୋଷେଇଆ ମନ୍ମଥଙ୍କର ହାତ ରଖିଛି। ଏ ତିନି ଜଣଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ପରିବାର ଲୋକ ଆଣିଥିଲେ ଏବଂ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ ଏଫଆଇଆର୍ରେ। କିନ୍ତୁ ଏବଂ ସେଇ ଘଟଣା ପରଠାରୁ ଏ ଘଟଣା ଏକ ଚାଞ୍ଚଲ୍ୟ ମୋଡ଼ ନେଇଥିଲା କି ନିହାତି ଭାବରେ ଏ ଘଟଣା ପଛରେ କିଛି ନା କିଛି ଗୋଟେ ରହସ୍ୟ ରଖିଛି। ପରବର୍ତ୍ତୀ ପ୍ରଥମ ପର୍ଯ୍ୟାୟରେ ପୁଲିସ ତଦନ୍ତ କଲେ। ପୁଲିସ ତଦନ୍ତରେ ଯେତେବେଳେ କୂଳଥୟ ପାଇଲେ ନାହିଁ, ସନ୍ଦେହ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଉଠିଲା। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଲେ ଏବଂ କ୍ରାଇମବ୍ରାଞ୍ଚ ଦୁଇଟି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କୁ ତଦନ୍ତ କରିଥିଲେ। ଗୋଟିଏ ପର୍ଯ୍ୟାୟରେ ପାରଳାଖେମୁଣ୍ଡିକୁ ଯାଇକି ସେମାନେ ତଦନ୍ତ କରିଥିଲେ ଡିଏଫ୍ଓଙ୍କୁ, ରୋଷେଇଆକୁ ଏବଂ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଅନ୍ୟ ଯେଉଁମାନଙ୍କର ସନ୍ଦେହ ଯେଉଁମାନଙ୍କ ଆସୁଥିଲା। ଏତଦ୍ ବ୍ୟତୀତ କେବଳ ସେତିକି ନୁହେଁ, ଆଉ ଗୋଟେ ପର୍ଯ୍ୟାୟରେ ତଦନ୍ତ କରାଗଲା କି ସୌମ୍ୟଙ୍କ ପରିବାର, ବିଦ୍ୟାଭାରତୀ ଏବଂ ସମସ୍ତଙ୍କୁ ପଚରାଉଚରା କରାଗଲା। ଏ ସବୁ ପ୍ରକାରର ଯାଞ୍ଚରେ ଦୁଇ ଦୁଇ ଥର ଜେରା ହେଲେ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ଆହୁରି କ୍ରାଇମବ୍ରାଞ୍ଚ ହାତରେ ରହିଲା କି ଆଇଦର ସେମାନେ ତାଙ୍କ ତଥ୍ୟରେ କିଛି ତାଳମେଳ ରହୁନି କିମ୍ବା ସେମାନେ କିଛି ଲୁଚଉଛନ୍ତି ବା କିଛି ସତ୍ୟତା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁଛି କି ଯେଉଁଥିରେ କି ଯେଉଁଟା ତଦନ୍ତକୁ ଗୋଟେ ଦିଗ ଦେବ। ତେଣୁ ବିଦ୍ୟାଭାରତ 2 ଦିନ ତଳେ ଡିଏଫ୍ଓ ଏବଂ ରୋଷେଇଆଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲା। ସେମାନେ କ'ଣ କହିଲେ, କେତେ ସତ କେତେ ମିଛ, କ'ଣ କେତେ ଉଗାଳିଲେ କେତେ ଢୋକିଲେ, ସେଇଟା ତ ପରେ ଜଣାପଡ଼ିବ, କିନ୍ତୁ ରିପୋର୍ଟ ପରେ।
କିନ୍ତୁ ଆଜି ବିଦ୍ୟାଭାରତୀ ଯେଉଁଟା ନିୟମ ଅନୁସାରେ ଯେଉଁଟା ଆଜି ତାଙ୍କର ତାରିଖ ଥିଲା ଏବଂ ସିଏ ଆଜି ଆସିବାର ଥିଲା, ତେଣୁ ସିଏ ଗୋଟେ ପୁରା କଡ଼ା ସୁରକ୍ଷା ଭିତରେ, ଆପଣ ଦେଖିବେ ଫୋରେନ୍ସିକ୍ରେ କଡ଼ା ସୁରକ୍ଷା ଅବଲମ୍ବନ କରାଯାଇଛି, ଭିତରକୁ ଛଡ଼ାଯାଉନାହିଁ। ଯେଉଁମାନେ ବି ଯିବେ ତାଙ୍କର I card ଯାଞ୍ଚ କରାଯାଉଛି ଏବଂ ସେମାନେ କର୍ମଚାରୀ ହେଇଥିଲେ ଛଡ଼ାଯାଉଛି, ନଚେତ୍ ଛଡ଼ାଯାଉନାହିଁ। ସେଇ ଭିତରେ ହିଁ ହଠାତ୍ କିନା ଗାଡ଼ି ଆସିକି ପହଞ୍ଚିଥିଲା। ଗୋଟେ ଗାଡ଼ି ବିଦ୍ୟାଭାରତୀଙ୍କୁ ପୁରା କର୍ଡନ କରିକି ଆଣିଥିଲା, ଯେଉଁଥିରେ ଆଇଓ ଥିଲେ, ଏବଂ ଆଉ ଗୋଟେ ଗାଡ଼ିରେ ନିଜେ ବିଦ୍ୟାଭାରତୀ ପୁରା ମୁହଁକୁ ଢାଙ୍କିକି ଥିଲେ, ଯେମିତି କେହି ତାଙ୍କୁ ଚିହ୍ନି ପାରିବେନି, ଦେଖିପାରିବେନି, ଏବଂ ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଥିଲେ। ତେଣୁ ଏବେ ଯାହା ଜଣାପଡ଼ୁଛି, କେବଳ ବିଦ୍ୟାଭାରତୀ ନୁହେଁ, ତାଙ୍କ ବାପା ବା ଅନ୍ୟ କେଉଁମାନଙ୍କୁ ମଧ୍ୟ ଲାଇ ଡିଟେକ୍ସନ୍ ହେଇପାରେ, ସେଟା ତ ପରେ ଜଣାପଡ଼ିବ। କିନ୍ତୁ ବିଦ୍ୟାଭାରତୀଙ୍କୁ ଲାଇ ଡିଟେକ୍ସନ୍ କରାଯିବ, ଅନେକ ଗୁଡ଼ିଏ ପ୍ରଶ୍ନର ସମ୍ମୁଖୀନ ହେବେ। ତେବେ ବଡ଼ କଥା ହେଉଛି କେଉଁଠି ସନ୍ଦେହ ରଖୁଛି, କାହିଁକି ଏ ଲାଇ ଡିଟେକ୍ସନ୍ ଆବଶ୍ୟକତା ପଡ଼ିଲା? କେଉଁଠି ନା କେଉଁଠି ବିଦ୍ୟାଭାରତୀଙ୍କୁ ନେଇ ଅନେକ ଗୁଡ଼ିଏ ସନ୍ଦେହ ପରିସରକୁ ଆସୁଛି। ଯେତେବେଳେ ଏ ଘଟଣା ଘଟିଲା ସେତିକି ବେଳେ ବିଦ୍ୟାଭାରତୀ କାହିଁକି ତାଙ୍କୁ ରକ୍ଷା କରିବା ପାଇଁ ଗଲେନି? କେମିତି ସୌମ୍ୟ 90% ପୋଡ଼ିଗଲେ? ଯେଉଁ ଲୋକ ଫାୟାର ଫାଇଟିଂ ଉପରେ, ଯେଉଁ ଲୋକ ଫାୟାର ଫାଇଟିଂ ଉପରେ।
ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ପୋଡ଼ିଗଲେ ସୌମ୍ୟରଞ୍ଜନ ଏବଂ କ'ଣ ସମ୍ପୃକ୍ତି ରହିଛି ପ୍ରକୃତରେ? ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକେ ଆଣୁଛନ୍ତି, ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର ରହିଛି, ସେଥିରେ ବିଦ୍ୟାଙ୍କର କ'ଣ ହାତ ରହିଛି ଏବଂ ଡିଏଫଓଙ୍କ ସହିତ କ'ଣ ସମ୍ପର୍କ ରହିଛି, ଏ ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନ ରହିଛି ବିଦ୍ୟାଭାରତୀଙ୍କ ପାଇଁ, ଯାହାର ଉତ୍ତର ସେ ଆଜି ଦେବେ ଲାଇ ଡିଟେକ୍ସନ ଟେଷ୍ଟରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।